50 ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ଜବତ, ଦି ଅଭିଯୁକ୍ତ ଗିରଫ। ନକଲି ଜର୍ଦ୍ଦା ବେପାରୀଙ୍କୁ ଭଦ୍ରକ ପୋଲିସର ମାଷ୍ଟର ଷ୍ଟ୍ରୋକ୍। 50 ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ସହ ବିପୁଳ ନକଲି ସାମଗ୍ରୀ ଜବତ ହୋଇଛି। 2 ଜଣ ଗିରଫ ହେବା ସହ ଜଣେ ଫେରାର ହୋଇଯାଇଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ପୁରୁଣା ବଜାର ପୋଲିସ ଏହି ନକଲି ଜର୍ଦ୍ଦା ଜବତ କରିଛି। ନକଲି ଜର୍ଦ୍ଦା ତିଆରି ନେଇ ଖବର ପାଇବା ପରେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ନେତୃତ୍ୱରେ ତିନୋଟି ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ପୁରୁଣା ବଜାର ଅଞ୍ଚଳର ହେଲା ସାହିରେ ଚଢ଼ାଉ କରିଥିଲା। ଏକକାଳୀନ ଚଢ଼ାଉ କରିଥିଲା। ଏକକାଳୀନ ତିନୋଟି ସ୍ଥାନରେ ରେଡ୍ ବେଳେ ବିପୁଳ ନକଲି ଜର୍ଦ୍ଦା ଜବତ କରିଛି। ନକଲି ଜର୍ଦ୍ଦା ସହ ବିଭିନ୍ନ କମ୍ପାନୀର ଲୋଗୋ, ମିକ୍ସର ମେସିନ୍, ଖାଲି ପାଉଚ୍, କେମିକାଲ ମଧ୍ୟ ଜବତ ହୋଇଛି। ନକଲି ଜର୍ଦ୍ଦାର ମୂଲ୍ୟ 45 ଲକ୍ଷରୁ 50 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ଘଟଣାରେ ଏସ୍ କେ ରବାନୀ ଓ ଏସ୍ କେ ଖାଲିକ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ମୀର ଇନାମ ଫେରାର ହୋଇଯାଇଥିବା କହିଛନ୍ତି ପୋଲିସ। ତେବେ ନକଲି ଜର୍ଦ୍ଦା ତିଆରି ବିଷୟରେ ଖବର ଥିଲେ ପୋଲିସକୁ ସୂଚନା ଦେବା ପୋଲିସର ଅନୁରୋଧ ରହିଛି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।